ଜହ୍ନି କରିବା ସମୟରେ ଆମେ ଚୋପା ତ ଛଡ଼ଉ, କିନ୍ତୁ ସେଇ ଚୋପାକୁ ଫୋପାଡ଼ି ଦେଉ। ଆଜି ଏଇ ଭିଡ଼ିଓଟି ଦେଖିବା ପରେ ଆପଣ ଜହ୍ନି ଚୋପା ଆଉ କେବେ ଫୋପାଡ଼ିବେନି। କ'ଣ ଆପଣ ଜାଣନ୍ତି କି ଜହ୍ନିର ମ୍ୟାକ୍ସିମମ୍ ଭିଟାମିନ୍ ଆଉ ମ୍ୟାକ୍ସିମମ୍ ଫାଇବର ତାର ଚୋପାରେ ଥାଏ? ତେଣୁ ଆଜି ସେ ଚୋପାକୁ ଉପଯୋଗ କରିକି ଆମେ ଗୋଟେ ନୂଆ ଆଇଟମ୍ ବନେଇବା। ତାହେଲେ ଡେରି ନକରି ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା।
ନମସ୍କାର, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଡାଏଟ୍ ରେସିପି। ତାହେଲେ ଏଇଠି ଆମେ ଗୋଟେ ପରିଷ୍କାର କରି ଧୋଇ ଦେଇଛେ।
ଜହ୍ନିକୁ
ଧୋଇକି ନେଇଯିବା ପରେ ତାକୁ ଚୋପା ଛଡ଼େଇଦେବା। ତାହେଲେ ସୁନ୍ଦର ଭାବରେ ଏମିତି ଚୋପା ଛଡ଼େଇବେ। ଦେଖନ୍ତୁ, ଏହିପରି ପରିଷ୍କାର ଭାବରେ ଆମେ ଚୋପାଟିକୁ ଛଡ଼େଇ ଦେଇଛେ।
ଜହ୍ନିର ଜହ୍ନି ଛଡ଼େଇବା ପରେ ଏଇ ଚୋପାଟିକୁ ନ ଫୋପାଡ଼ି ଆମେ ରଖିଦେବା। ଗ୍ୟାସ୍ ଅନ୍ କରିଦେବା, କଡ଼େଇ କିମ୍ବା ଗୋଟେ ଫ୍ରାଇଂ ପ୍ୟାନ୍ ବସେଇଦେବା ଆଉ ତା ଭିତରେ ଦେଇଦେବା କିଛି ପାଣି। ପାଣିଟି କିଛି ସମୟ ଗରମ ହେଲା ପରେ ଆମେ ଯେଉଁ ଜହ୍ନି ଚୋପା ଗୁଡ଼ିକ ରଖିଥିଲେ ତା ମଧ୍ୟରେ ଆଡ଼୍ କରିଦେବା। କିଛି ସମୟ ଏହାକୁ ଢାଙ୍କୁଣୀ ଘୋଡ଼େଇକି ସିଝିବାକୁ ଦେବା। ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମ୍ ରଖିବା। ମୋଟାମୋଟି 7ରୁ 8 ମିନିଟ୍ ସିଝିବା ପରେ ଢାଙ୍କୁଣୀ ଖୋଲିକି ଗୋଟେ ଥର ଆମେ ଚେକ୍ କରିଦେବା। ଦେଖନ୍ତୁ, ଆମର ଜହ୍ନି ଚୋପା ଗୁଡ଼ିକ ସୁନ୍ଦର ଭାବରେ ସିଝି ଯାଇଛି। ସିଝା ଜହ୍ନି ଚୋପା ଗୁଡ଼ିକ ଆମେ ଗୋଟେ ଜାଗାରେ କାଢ଼ିଦେବା। ଦେଖନ୍ତୁ, ଏହିପରି ସୁନ୍ଦର ଭାବରେ ଆମର ଜହ୍ନି ଚୋପାଟି ସିଝି ଯାଇଛି। ଆଉ ଡେରି ନକରି ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଗୋଟେ ଛୋଟ ତଡ଼କା ପ୍ୟାନ୍ଟା ଆମେ ଗ୍ୟାସ୍ ଉପରେ ବସେଇ ଦେଇଛେ ଆଉ ତା ଭିତରେ ଦେଇ ଦେଇଛେ ଦୁଇଟି ଶୁଖିଲା ଲଙ୍କା। ଦୁଇଟି ଶୁଖିଲା ଲଙ୍କାକୁ ହାଲକା ଆମେ ଭାଜିଦେବା। ହାଲକା ଭାଜି ହେଇଯିବା ପରେ ଆମେ ତା ଭିତରେ ଦେଇଦେବା ହାଫ୍ ଚାମଚର କଳା ଜିରା। କଳା ଜିରା ବର୍ତ୍ତମାନ ଆମେ ତଡ଼କା ପ୍ୟାନ୍ ଭିତରେ ଦେଇଦେଇଛେ। ତାକୁ ମଧ୍ୟ ଲଙ୍କା ସହିତ ମିଶେଇକି ଭାଜିଦେବା। କଳା ଜିରା ଆଉ ଲଙ୍କାଟିକୁ ହାଲକା ଏର ବାସ୍ନା ଆସିବା ପର୍ଯ୍ୟନ୍ତ ହିଁ ଭାଜିବେ। ୟାକୁ ବହୁତ ବେଶୀ ଭାଜିବେନି, ନହେଲେ ଏଇଟା ପୋଡ଼ିଯାଇପାରେ। କିଛି ସମୟ ଭାଜିବା ପରେ ତଡ଼କା ପ୍ୟାନ୍ଟିକୁ ଚୁଲାରୁ ଓହ୍ଲାଇ ଦେଇ ତାକୁ ସିଝେଇକି ରଖିଥିବା ଏଇ ଜହ୍ନି ଚୋପା ଭିତରେ ଦେଇଦେବା। ନେକ୍ସଟ ଆମେ ତା ଭିତରେ ଆଡ଼୍ କରିଦେବା ରସୁଣ। ଆପଣ ଚାହିଁଲେ ରସୁଣକୁ ହାଲକା ଭାଜିକି ମଧ୍ୟ ନେଇପାରିବେ, ନହେଲେ ଯଦି କଞ୍ଚା ଖାଇବା ପସନ୍ଦ କରନ୍ତି ତାହେଲେ କଞ୍ଚା ମଧ୍ୟ ଆଡ଼୍ କରିପାରିବେ। ନେକ୍ସଟ ସବୁଗୁଡ଼ିକ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ଭିତରେ ନେଇଗଲେ, ଅଳ୍ପ କିଛି ପାଣି ଦେଇଦେବା, ଗ୍ରାଇଣ୍ଡର ଜାର୍ର କଭର ଦେଇଦେବା ଆଉ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିବା ପରେ ୟାର ଗୋଟେ ସୁନ୍ଦର ଚିକଣ ପେଷ୍ଟ ରେଡ଼ି ହେଇଯାଇଛି। ଗ୍ରାଇଣ୍ଡର ଜାର୍ ଭିତରୁ ଗୋଟେ ଜାଗାକୁ ବର୍ତ୍ତମାନ ଏ ଜହ୍ନି ଚୋପାର ପେଷ୍ଟଟିକୁ କାଢ଼ିଦେବା। ଲୁଣ ଆଗରୁ ଆମେ ଆଡ଼୍ କରିନଥିଲେ, ତେଣୁ ଏଠି ଆମେ ଲୁଣ ଦେଇଦେଇଛେ ସ୍ୱାଦ ହିସାବରେ। ଆପଣ ଚାହିଁଲେ ସିଝେଇବା ସମୟରେ ମଧ୍ୟ ଲୁଣ ଦେଇପାରିବେ ୟା ପ୍ରୋସେସର ଆଗରୁ ମଧ୍ୟ ଲୁଣ ଆଡ଼୍ କରିପାରିବେ। ଏବେ ଯିବା ଆମେ ଆମର ନେକ୍ସଟ ଷ୍ଟେପକୁ। ତାପରେ ସେମ୍ ତଡ଼କା ପ୍ୟାନ୍ଟିକୁ ଆଉ ଥରେ ଗ୍ୟାସ୍ରେ ବସେଇକି ସେଥିରେ ଦେଇଦେବା ମୋଟାମୋଟି ଗୋଟେ ଚାମଚର ତେଲ। ତେଲଟି ଭଲ ଭାବେ ଯେତେବେଳେ ଗରମ ହେଇଯିବ, ସେଥିରୁ ଧୂଆଁ ବାହାରିବା ଷ୍ଟାର୍ଟ କରିବ, ସେଇ ସମୟରେ ଆମେ ଗ୍ୟାସ୍ରୁ ଓହ୍ଲେଇ ଦେଇକି ଆମେ ଆମର ଏ ଚଟଣି ଭିତରେ ଦେଇଦେବା। ଜହ୍ନି ଚୋପାରୁ ଗୋଟେ ସୁନ୍ଦର ସ୍ପାଇସି ଚଟଣି ତିଆରି ହେଇଗଲା। ୟାକୁ ପଖାଳ ଭାତ, ଗରମ ଭାତ କିମ୍ବା ରୁଟି ପରଟା ସହିତ ମଧ୍ୟ ଆପଣ ଖାଇପାରିବେ। ବହୁତ ହି ଟେଷ୍ଟ ଲାଗେ, ବହୁତ ହି ସ୍ପାଇସି ଟେଷ୍ଟ। ଥରେ ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ରେସିପିଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବନି। ପୁଣି ଥରେ ଦେଖା ଆଉ ଗୋଟେ ନୂଆ ରେସିପିର ସହିତ। ସେତିକି ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ଟାଟା, ବାଏ ବାଏ।